ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ, ଆଜି ଆମେ ହଠାତ୍ ଖବର ପାଇଲୁ ଆପଣଙ୍କ ଗାଁ ଲୋକମାନଙ୍କ ଠାରୁ ଯେ ଆପଣ ଆଜି ଧାନ ବିଲରେ ତଳି ରହୁଛନ୍ତି ଆଉ ଚାଷ କାମରେ ନିଜକୁ ନିୟୋଜିତ କରିଛନ୍ତି। ଜଣେ ଆଗଧାଡ଼ିର ଯୁବ ନେତା ଆଉ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସହିତ ଅନେକ ଲୋକଙ୍କ କତିକି ଯାଉଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। କିନ୍ତୁ ଆଜି ଏଭଳି ସମୟରେ ଆପଣ ଚାଷ ମାନେ ଧାନ ବିଲରେ ତଳି ରୋଇବା, ଚାଷ କାମରେ ନିଜକୁ ନିୟୋଜିତ କରିବା, ଆଜ୍ଞା କ'ଣ ବାର୍ତ୍ତା ଦେଉଛି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ କି ସମାଜର ଯୁବବର୍ଗକୁ?
ଯେହେତୁ ଆମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁ, ସେଥିପାଇଁ ଆମେ ମୋର ନିର୍ବାଚନ ମଣ୍ଡଳୀରୁ 80ରୁ 90% ହେଉଛନ୍ତି ଚାଷ ଉପରେ ନିର୍ଭରଶୀଳ। ଏଠି 90% ଲୋକ ଚାଷ କଲେ ବଞ୍ଚିବେ। ସେଥିପାଇଁ ଆମେ ମୋର ନିଜ ଜମିରେ ଆଜି ମୁଁ ନିଜେ ଧାନ ରୋଉଛି ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ ଏଇ ଯେଉଁ ବନ୍ୟା ଆସି ମୋ ଅଞ୍ଚଳର ଚଷା ପୁଅଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ପାରବଡ଼ିଆ ହେଉ, ଆତଡ଼ା ହେଉ, କାଟାର ହେଉ, ପାଟପୁର ହେଉ, ଏପଟେ ଗଣିପୁର ହେଉ, ପ୍ରଧାନପଡ଼ା ହେଉ, ଆମର ମାଳ ନର୍ଦ୍ଦା ଏବଂ ରାମେଶ୍ୱର ହେଉ, ଏସବୁ ଅଞ୍ଚଳରେ ମୋର ଚାଷୀ ପୁଅମାନେ ଆଜି କ୍ଷତିଗ୍ରସ୍ତ ହୋଇଯାଇଛନ୍ତି। ସେଥିପାଇଁ ଆମେ ଯେହେତୁ ରାଜନୀତିରେ ବ୍ୟସ୍ତ ରହୁ, ଆମର ଯେତିକି ସମୟ ଏବଂ ଲୋକଙ୍କ ସେବାରେ ବ୍ୟସ୍ତ ରହୁ, ଯେତିକି ସମୟ ଆମକୁ ମିଳିଛି, ଯେହେତୁ ମୁଁ ଚଷା ଘରର ପୁଅ, ମୋର ଚାଷ ହେଉଛି କୌଳିକ ବୃତ୍ତି। ମୁଁ ସେଥିପାଇଁ ଆଜି ମୋର ଏଇ ବିଲ ରୁଆ କାର୍ଯ୍ୟକ୍ରମରେ ଚାଷ କାମ କରୁଛି ଏବଂ ଏହା ମୋର ନୂଆ ନୁହେଁ, ମୁଁ ସଦାସର୍ବଦା ଏହା କରିଆସେ।
ସାର୍, କ'ଣ କହିବେ, ଅନେକ ନେତା ଅଖିମୁଠି ଅନୁକୂଳ କରନ୍ତି, ଅନେକ ନେତା ସେମାନେ ମାନେ ଯେତେବେଳେ ଚାଷ କାମକୁ ଆରମ୍ଭ କରନ୍ତି ଅନେକ ଗଣମାଧ୍ୟମ ସେଠି ଥାଏ, କିନ୍ତୁ ସାର୍ ଚାଷୀ ଆଉ କୃଷକର କୃଷି କଥା କହିଲେ ତାଙ୍କ ଆଖିରେ ଲୁହ ନଥାଏ କି ଛାତିରେ କୋହ ନଥାଏ। ତେଣୁ ଜଣେ ଚଷା ପୁଅ ହିସାବରେ ଆପଣ କ'ଣ କହିବେ ଯେ କେମିତି ଅନ୍ୟମାନେ ଯେଉଁ ଯୁବବର୍ଗ ଚାଷଠୁ ଦୂରଉଛନ୍ତି, ମୁହଁ ଫେରାଉଛନ୍ତି, ଆପଣ ବି ବର୍ତ୍ତମାନ ସେ ଜାଗାରେ ଅଛନ୍ତି, ଆପଣ ବି ବହୁତ ଆଗରେ ଅଛନ୍ତି, ସେ ଆଗରେ ଥାଇ ବି ଆପଣ ଭୁଲି ପାରିନାହାନ୍ତି ପିଢ଼ି ଆଉ ପରମ୍ପରାକୁ ଆଜି ଚାଷ କାମକୁ। ସେଇ ଯୁବବର୍ଗମାନଙ୍କୁ ଯୁବ ନେତା ହିସାବରେ କ'ଣ ବାର୍ତ୍ତା ଦେବେ ଆପଣ?
ନାଇଁ, ଆମର ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମର ମାର୍ଗଦର୍ଶକ। ସିଏ ଆଜି ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ସର୍ବାଗ୍ରେ ରଖିଛନ୍ତି, ସେ କାଳିଆ ଯୋଜନା ହେଉ ଏବଂ ସାରରେ ସବସିଡ଼ି ହେଉ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ତାଙ୍କର ଆମେ ମାର୍ଗଦର୍ଶକରେ ଇନ୍ସପାୟାର ହେଇକିନି ଆମେ ଆଜି ଯେତେ ଉପରେ ଥିଲେ ବି, ଯେତେ ରାଜନୀତି କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ ବି, ସେବା କାର୍ଯ୍ୟରେ ବ୍ୟସ୍ତ ଥିଲେ ବି, ଆଜି ଆମ କୌଳିକ ବୃତ୍ତିକୁ ଆମେ ଛାଡ଼ି ପାରିନାହୁଁ। ଚଷା ପୁଅ ଉପରେ ଆଜି ଚାଷୀ ହିସାବରେ ଆମେ ଧାନ ରୋଉଛୁ। ଆପଣ ଯେଉଁ ପଚାରିଲେ ଅଲଗା ନେତାମାନେ, ସେମାନେ ଭେଳିକି ଦେଖାନ୍ତି କେବଳ, ସେମାନେ କେବଳ ଏସି ରୁମ୍ରେ ବସି ସେମାନେ ଏଇ ଅଖି ମୁଠି କାଦୁଅ ଲାଗିବନି ବୁଣି ଦେଇ ପଳାନ୍ତି ମିଛରେ ଖାଲି ମିଡ଼ିଆ ମାଧ୍ୟମରେ। ଆପଣ ଆଜି ଦେଖନ୍ତୁ, ଆମେ ସକାଳୁ 9ଟାରୁ ଏପର୍ଯ୍ୟନ୍ତ ବି ଏ ଚାଷ କାର୍ଯ୍ୟରେ ଧାନ ରୋଇବାରେ ବ୍ୟସ୍ତ ଅଛୁ। ଆପଣ 4ଟା ବେଳେ ଆସିଲେ ବି ଦେଖିବେ ଏଇ ଧାନ ରୋଇବାରେ ଆମେ ବ୍ୟସ୍ତ ରହିବୁ। କାରଣ ଆମେ ଯେହେତୁ ଚାଷୀ ପୁଅ, ଆମର ଚାଷ ହେଉଛି ମୁଖ୍ୟ। ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ହେଉଛି 90% ଚାଷୀରେ ନିର୍ଭର କରେ। ସେଥିପ୍ରତି ଆମେ ଲୋକମାନଙ୍କୁ ବି ଇନ୍ସପାୟାର କରୁଛୁ, ଲୋକମାନଙ୍କୁ କହୁଛୁ ଏ ସଭ୍ୟତା ବଞ୍ଚିବାକୁ ହେଲେ ଚାଷ ପ୍ରଥମ, ଚାଷ ରହିଲେ ବାସ ରହିବ। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶକରେ ଆମେ ଆଜି ଏଇ କାର୍ଯ୍ୟରେ, ଚାଷ କାର୍ଯ୍ୟରେ ଲିପ୍ତ ଅଛୁ, କାଲି ରହିବୁ। ଆମ କୌଳିକ ବୃତ୍ତି ଏଇଭଳି ବଞ୍ଚିକି ରହିବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ବିଜୟ କୁମାର ବାରିକ, ମୁଁ ଏଠିକାର ଆଦିବାସୀ। ଯାହା ଆପଣ ଦେଖିଲେ ସେଇଟା ସବୁଦିନିଆ କାମ। ଆମେ ସବୁଦିନେ ଆସିକିନି ବିଲରେ ସକାଳ ହେଲେ ଆମେ ବିଲରେ ଖଟୁ, ବିଲରେ ଖଟିକିରି ଆମେ ମଣିଷ ହେଇଛୁ, ରୋଜଗାର କରୁଛୁ ଏବଂ ଆମ ପରିବାର ପୋଷଣ କରୁଛୁ। ତା ଭିତରେ ଏ କୁନାକୁ ଦେଖିଲେ ସିଏ ଯେତେ ଯାହା କଲେ ବି, ଯେତେ ଯାହା ହେଲେ ବି ସିଏ ସବୁବେଳେ ବିଲକୁ ମହତ୍ଵ ଦେଇ ଆସିଛି। ଚାଷ ଅଛି ଯାହାର କି ଆନନ୍ଦ ତାହାର। ତେଣୁ ଆମେ ଚାଷକୁ ପ୍ରଧାନ ମାଧ୍ୟମ ଦେଇ ଆସିଛୁ, ଏବେ ବି ଆମେ ସେଇଆ ଭାବୁଛୁ। ସବୁବେଳେ ଆମେ ଏଇ କୃଷି କାର୍ଯ୍ୟରୁ ଆଗେଇଛୁ, ଏକୁ ଆଗେଇ ନେବା ପାଇଁ ଏବେ ବି ପ୍ରୟାସ ଜାରି ରଖିଛୁ।
ଏଇ ବିଶେଶ୍ୱର ବାବୁ, ଏଇ ଯେଉଁ ବିଲରେ କାମ କରିବାଟା, ଏବେ ଅନେକ ନେତା ଏମିତି କିଏ ଚାଷ କରିବା, କିଏ କେଉଁଠୁ ସାଧାରଣ ଜାଗାରେ ଖାଇବା, ଏମିତି ନେତାଙ୍କର ଟ୍ରେଣ୍ଡ ପାଲଟିଲାଣି। ଭାବୁଛନ୍ତି କି ଆପଣ ଏସବୁ ଟ୍ରେଣ୍ଡ କରୁଛନ୍ତି ଗଣମାଧ୍ୟମରେ ନିଜକୁ ପ୍ରତିଷ୍ଠା କରିବା ପାଇଁ?
ଇଏ ଗୋଟେ ବୃତ୍ତି, ଏ ବୃତ୍ତିକୁ ଆମେ ଆମ ଜେଜେବାପା ତା ବାପା ଅମଳରୁ ଏମାନେ କରି ଆସୁଛୁ, ଏବେ ବି କରୁଛୁ। ସେସବୁ କାମ ଦିନିକିଆ କାମ ନୁହେଁ। ବର୍ଷଟେ ଥରେ ଯେବେ ହୁଡ଼ିଲା ଚାଷୀ, ତାହେଲେ ବର୍ଷଟେ ପର୍ଯ୍ୟନ୍ତ ସିଏ ଆଉ ଫସଲ ଉପାଡ଼ି ପାରିବନି। ତେଣୁ ଆମକୁ ସବୁବେଳେ ଏଇ କାମ ଦ୍ୱାରା ପ୍ରେରିତ ହେଉଛୁ ଏବଂ ଆମେ ଅନ୍ୟମାନଙ୍କୁ ପ୍ରେରିତ କରୁଛୁ ଯେ କି ଏଇ କାମ ସମସ୍ତେ କରନ୍ତୁ।